ଗାଡ଼ି ଭିତରେ ଆମେ ଯେତେବେଳେ ବି ଡ୍ୟୁଟି ଉପରେ ରହୁଛୁ, ବହୁତ ଲୋକ ଏମିତି ଆସୁଛନ୍ତି ଯେଉଁଟାକି ଆମକୁ ବହୁତ ସାରା ଜିନିଷ ଆମକୁ ଫେସ୍ କରିବାକୁ ପଡ଼ୁଛି। ତାଙ୍କ କଥାକୁ ନେଇକି, ତାଙ୍କ ମାଇଣ୍ଡକୁ ନେଇକି ଆମକୁ ସବୁ ଜିନିଷ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଖରାପ ଲୋକ ବି ଆସୁଛନ୍ତି, ଭଲ ଲୋକ ବି ଆସୁଛନ୍ତି। ଖରାପ ଲୋକ ଆସିଲେ ବି ଆମକୁ ଭଲ ହିସାବରେ ଗଲେ ତାଙ୍କ ସହିତ ବ୍ୟବହାର କରିବାକୁ ପଡ଼ୁଛି, କିମ୍ବା ଭଲ ଲୋକ ଆସିଲେ ବି ଆମକୁ ତାଙ୍କ ସହିତ ସେମିତି ଭଲରେ ବ୍ୟବହାର କରୁଛନ୍ତି। ବହୁତ ଲୋକ ବି ସେମିତି ଆସୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଉଛି ଏଇଆ, ଆମର ଚେଞ୍ଜ ନେଇକି କିଛି ଲୋକ ବହୁତ ଜିକିର ଜିକିର ହେବାକୁ ପଡ଼ୁଛି ଲୋକଙ୍କ ସାଙ୍ଗରେ, ଚେଞ୍ଜ ଆଣୁନାହାନ୍ତି। ଆମ କ୍ରୁଡ୍ କମ୍ପାନୀ ଅନୁସାରେ ସେମାନେ କହିଛନ୍ତି ଯେ ଲେଖା ବି ହେଇଛି, ଗାଡ଼ି ଭିତରେ ଲେଖା ବି ହେଇଛି ଯେ ଚେଞ୍ଜ, ପ୍ରପର୍ ଚେଞ୍ଜ ନେଇକି ଆସନ୍ତୁ ବୋଲିକି। ଆମକୁ ଏଇ ଜିନିଷ ଲୋକଙ୍କୁ ବୁଝିବା ପାଇଁ ବହୁତ କଷ୍ଟ ହେଇପଡ଼େ। ବହୁତ କଷ୍ଟ ମାନେ କହିବି ପାରିବିନି, ଏକ୍ସପିରିଏନ୍ସ ଦେଇପାରିବିନି କେତେ କଷ୍ଟ ହେଇପାରେ ଆମକୁ। କିନ୍ତୁ ତାପରେ ବି ଆମେ ଲୋକଙ୍କୁ ହ୍ୟାଣ୍ଡେଲ୍ କରୁଛୁ। ଗହଳି ଭିତରେ ରହିକି ବି ଲୋକଙ୍କୁ ଆମେ ବହୁତ ହ୍ୟାଣ୍ଡେଲ୍ କରୁଛୁ। ସେଥିରେ ବି ମୁଁ ଯେତେବେଳେ ପ୍ରଥମେ କହିଲି ଘରେ, ମୋତେ ଘରେ କହିଲା ଯେ ଆଉ ସେ ଜିନିଷଟା ଆମେ କେମିତି ଆମେ ତ ଜାଣିନୁ, ଆଉ ତୁ ଯଦି ଏଇ ଜିନିଷଟା ମନ୍ତବ୍ୟ ନେଇଛୁ କରିବା ପାଇଁ, ତାହେଲେ ଆମେ ସେ ଜିନିଷ ଉପରେ ଆମେ ଏଗ୍ରି। ତୁ ଯା, କାମ ଦେଖେ, କାମ କେମିତି କ'ଣ ଭଲ ମନ୍ଦ ତୁ ଦେଖେ, ତାପରେ ତୋତେ ଯଦି ଭଲ ଲାଗିଲେ ତୁ କରିବୁ, ନହେଲେ ନାହିଁ। ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିକି ଏ ଜାଗା ଉପରେ ଠିଆ ହେଇଥିଲି, ବହୁତ ସାରା ନର୍ଭସ୍, ବହୁତ ସାରା ଡର ନେଇକରି ମୁଁ ଏ ଜାଗା ଉପରେ ଠିଆ ହେଇଥିଲି। ଧୀରେ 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 କାମ କରିବା ସାଥିରେ ମୋ ଏଇ ଜାଗାରେ ଯେ ମୁଁ ଏତେ ମାନେ ନିଜକୁ ଗର୍ବ କରୁଛି କି ଏ ଜାଗା ଉପରେ ମୁଁ ରହିକି ଆଜି ବହୁତ ପାୱାରଫୁଲ୍ ହେଇଯାଇଛି। ଲୋକଙ୍କୁ ହ୍ୟାଣ୍ଡେଲ୍ କରି କରି, ସବୁବେଳେ ଲୋକଙ୍କୁ ହ୍ୟାଣ୍ଡେଲ୍, ଲୋକଙ୍କ ସହ, ହଜାର ହଜାର ଲୋକଙ୍କ ସହ ଆମେ ମ୍ୟାନେଜ୍ କରୁଛୁ ଗାଡ଼ି ଭିତରେ। ଆଜି ବହୁତ ଖୁସି ବି ଲାଗୁଛି ଏଇ ଜିନିଷ। ଘର ଭିତରେ ଥିଲି, ବାହାରକୁ ଆସିଛି। ବାହାରକୁ ଆସିକି ବି ନିଜ ଟ୍ୟାଲେଣ୍ଟ ଆଜି ଆମେ ଦେଖେଇ ପାରୁଛୁ। ନାହିଁ, ଆମେ ହାଉସ୍ ୱାଇଫ୍ ହେଇକି ବି, ଘର ସଂସାର ବୁଝିକି ବି, ପିଲା ଛୁଆ ସବୁ ଦେଖିକି ଆମେ ଡ୍ୟୁଟି କରୁଛୁ। ସେଥିରେ ଆମକୁ କିଛି ନାହିଁ। ଏଥିରେ କ୍ରୁଡ୍କୁ ଆମେ ବହୁତ ଧନ୍ୟବାଦ ବି ଦେବାକୁ ଚାହୁଁଛୁ। ଲେଡ଼ିଜ୍ମାନଙ୍କ ପାଇଁ କିଛି ଜିନିଷ ବାହାର କରିଛନ୍ତି, ଯେଉଁଥିପାଇଁ କି ଆମେ ଆମ ଫ୍ରିଡ଼ମ୍ରେ ଆମେ ବଞ୍ଚିପାରିବୁ।